ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତାର ବିଷୟ ଗଣିତର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ତାର ସମସ୍ତ ପ୍ରଶ୍ନ ଗୁଡ଼ିକ ଦେଖିନେବା। 1 ନମ୍ବର, ସାରଣୀକୁ ଖାତାରେ ତିଆରି କରି ପୂରଣ କର। ଏହି ସାରଣୀକୁ ଆମେ ଖାତାରେ ତିଆରି କରିକି ପୂରଣ କରିନେବା। 2 ନମ୍ବର, 10ଟି ବିଭିନ୍ନ କୋଣ ଅଙ୍କନ କର ଓ ପ୍ରୋଟ୍ରାକ୍ଟରରେ ତାହାକୁ ମାପି ଲେଖ। ଆମେ 10ଟି କୋଣ ଅଙ୍କନ କରିବା ଓ ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ଲେଖିନେବା। 3 ନମ୍ବର, ପ୍ରୋଟ୍ରାକ୍ଟର ବ୍ୟବହାର କରି ତଲେ ଦିଆଯାଇଥିବା କୋଣ ଗୁଡ଼ିକ ଅଙ୍କନ କର। 2 ନମ୍ବରରେ ଆମକୁ 10ଟି ବିଭିନ୍ନ କୋଣ, ଭିନ୍ନ ଭିନ୍ନ ପ୍ରକାରର କୋଣ ଅଙ୍କନ କରିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ପାଇଁ କୁହାଯାଇଥିଲା। କିନ୍ତୁ 3 ନମ୍ବରରେ ଆମକୁ 45 ଡିଗ୍ରୀ, 70 ଡିଗ୍ରୀ, 60 ଡିଗ୍ରୀ, 35 ଡିଗ୍ରୀ ଓ 50 ଡିଗ୍ରୀ ଦେଇଦେଇଛି ଓ ତାକୁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରିକି କାଟିବା ପାଇଁ କୁହାଯାଇଛି। 4 ନମ୍ବର, ଇଂରାଜୀ ଅକ୍ଷର ଗୁଡ଼ିକୁ ଲେଖି କ୍ରମରେ 1, 2, 3 ଦ୍ୱାରା ସୂଚିତ କର। ଏବେ ନିଜର ପରିବାର ସଦସ୍ୟମାନଙ୍କର କିମ୍ବା ସାଙ୍ଗସାଥିମାନଙ୍କର ନାମର ମୂଲ୍ୟ ହିସାବ କରି ଲେଖ। ଯେପରି ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଇଛି। 5 ନମ୍ବର, 2025 ମସିହାର ମଇ ମାସର କ୍ୟାଲେଣ୍ଡର ଖାତାରେ ତିଆରି କର। ସେଥିରେ ଛୁଟି ଦିନ ଗୁଡ଼ିକୁ ନାଲି ରଙ୍ଗ ଦିଅ। ତାପରେ 6 ନମ୍ବର, 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ। ତାକୁ ବଡ଼ରୁ ସାନ କ୍ରମରେ ସଜାଅ। 7 ନମ୍ବର, 8ଟି 8 ନେଇ ଏହା ମଧ୍ୟରେ ଯୋଗ, ବିଯୋଗ, ଗୁଣନ, ହରଣ ବ୍ୟବହାର କରି କର, ଯେପରିକି ଉତ୍ତର ତାର 1000 ଆସୁଥିବ। ଏହାର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। 1 ନମ୍ବର କହିଛି, ସାରଣୀ ପ୍ରସ୍ତୁତ କରିକି ତାକୁ ପୂରଣ କର। ଆମେ ଏମିତି ସାରଣୀ ପ୍ରସ୍ତୁତ କରିନେବା। ପ୍ରଥମ ଚିତ୍ରର ନାମ ହେଲା ଆୟତ ଚିତ୍ର, ବାହୁ ସଂଖ୍ୟା 4ଟି, କୋଣ ସଂଖ୍ୟା ମଧ୍ୟ 4ଟି। ଦ୍ୱିତୀୟ ଚିତ୍ର ହେଲା ତ୍ରିଭୁଜର ଚିତ୍ର, ତାହାର ବାହୁ ସଂଖ୍ୟା ହେଲା 3ଟି ଓ କୋଣ ସଂଖ୍ୟା 3ଟି। ତାପରେ ଅଛି ଷଡ଼ଭୁଜର ଚିତ୍ର, ବାହୁ ସଂଖ୍ୟା 6ଟି, କୋଣ ସଂଖ୍ୟା ମଧ୍ୟ 6ଟି। ତାପରେ ଅଛି ବର୍ଗଚିତ୍ର, ତାର ବାହୁ ସଂଖ୍ୟା 4ଟି ଓ କୋଣ ସଂଖ୍ୟା 4ଟି। ଏହିଭଳି ଭାବରେ ଆମେ ସାରଣୀ ପ୍ରସ୍ତୁତ କରିକି ତାକୁ ପୁରା ପୂରଣ କରିନେବା। ଏଇଟା ଥିଲା ଆମର 1 ନମ୍ବର। 2 ନମ୍ବରରେ ଆମକୁ କହିଛି, 10ଟି ବିଭିନ୍ନ ପ୍ରକାରର ମାପ ନେଇକି କୋଣ ଅଙ୍କନ କରିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାକୁ କାଟିବା। ମୁଁ ଏଠାରେ 40 ଡିଗ୍ରୀ, 35 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ ଏପରି ଅଙ୍କନ କରିଛି। ଆହୁରି ମଧ୍ୟ କୋଣ ଆମେ 10ଟି ଅଙ୍କନ କରିବା ପାଇଁ କୁହାଯାଇଛି। ଏଠାରେ ମୁଁ 4ଟି କାଟିଛି ଓ ଏଠାରେ ନେଇଛି 45 ଡିଗ୍ରୀ, 70 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ ଓ 25 ଡିଗ୍ରୀ। ଏହିଭଳି ଭାବରେ ଭିନ୍ନ ଭିନ୍ନର ମାପ ନେଇକି ଆମେ କାଟିବା ଓ ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ଏମିତି ତାର କୋଣ ଲେଖିନେବା। 3 ନମ୍ବରରେ ଆମକୁ ମାପ ଗୁଡ଼ିକ ଦିଆଯାଇଛି ଓ ତାକୁ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଅଙ୍କନ କରିବା ପାଇଁ କୁହାଯାଇଛି। 45 ଡିଗ୍ରୀ, 70 ଡିଗ୍ରୀ, 60 ଡିଗ୍ରୀ, 35 ଡିଗ୍ରୀ ଓ 50 ଡିଗ୍ରୀ। ଏହିଭଳି ଭାବରେ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ତାକୁ ଅଙ୍କନ କରିନେବା। ଏଇଟା ହେଇଗଲା ଆମର 3 ନମ୍ବର। ତାପରେ 4 ନମ୍ବର ଦେଖିନେବା। 4 ନମ୍ବରରେ ଇଂରାଜୀ ଅକ୍ଷର ଗୁଡ଼ିକ ଲେଖିକି ତାକୁ 1, 2, 3 ଦ୍ୱାରା ସୂଚିତ କରିବା। ଯେମିତି ଏଠାରେ ମୁଁ ନେଇଛି A1, B2, C3, D4, E5, F6, G7, H8, I9, J10, K11, L12, M13, N14, O15, P16, Q17, R18, S19, T20, U21, V22, W23, X24, Y25, Z26। ଏହିଭଳି ଭାବରେ ଆମେ ତାର ମୂଲ୍ୟ ଲେଖିନେବା ଓ ନିଜ ପରିବାର କିମ୍ବା ସାଙ୍ଗସାଥିମାନଙ୍କର ନାମ ଲେଖିକି ତାର ମୂଲ୍ୟ ନିର୍ଣ୍ଣୟ କରିବା। ଯେମିତି ଏଠାରେ ଆରତୀ ଲେଖିକି ମୂଲ୍ୟ ନିର୍ଣ୍ଣୟ କରିଛି A1, R18, A1, T20, I9, ତାକୁ ଯୋଡ଼ିକି ସେ ବାହାର କରିଛି 49। ଆମେ ମଧ୍ୟ ଏହିପରି ଭାବରେ 5 ଜଣଙ୍କ କିମ୍ବା ତାଠାରୁ ଅଧିକ ଜଣଙ୍କ ପରିବାର ହେଉ କିମ୍ବା ସାଙ୍ଗସାଥିମାନଙ୍କ ନାମ ଲେଖିକି ତାଙ୍କର ମୂଲ୍ୟ ନିର୍ଣ୍ଣୟ କରିବା। ମୁଁ ଏଠାରେ ନେଇଛି 5 ଜଣଙ୍କ ନାମ। ପ୍ରଥମେ ଗୋପିକା, G7, O15, P16, I9, K11, A1, ତାକୁ ଯୋଡ଼ିକି ହେଇଗଲା ଆମର 59। ତାପରେ ଅଛି ରୀତା, R18, I9, T20, A1, ତାକୁ ଯୋଡ଼ିକି ହେଇଗଲା 48। ତାପରେ ଅଛି ସ୍ୱାତୀ, S19, W23, A1, T20, I9, ତାକୁ ଯୋଡ଼ିକି ହେଇଗଲା ଆମର 72। ତାପରେ ଅଛି ଅମୃତା, A1, M13, R18, I9, T20, A1, ତାକୁ ଯୋଡ଼ିକି ହେଇଗଲା ଆମର 62। ତାପରେ ଅଛି ରୋଜି, R18, O15, J10, I9, ତାକୁ ଯୋଡ଼ିକି ହେଇଗଲା ଆମର 52। ଏହିଭଳି ଭାବରେ ଆମେ ସାଙ୍ଗମାନଙ୍କର ନାମ କିମ୍ବା ଆମ ପରିବାରର ସଦସ୍ୟମାନଙ୍କ ନାମ ନେଇକି ତାଙ୍କର ମୂଲ୍ୟ ନିର୍ଣ୍ଣୟ କରିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା।
5 ନମ୍ବରରେ ଆମକୁ କହିଛି 2025 ମସିହାର ମଇ ମାସର କ୍ୟାଲେଣ୍ଡର ତିଆରି କରିବ ଓ ସେଥିରେ ଛୁଟି ଦିନ ଗୁଡ଼ିକୁ ନାଲି ରଙ୍ଗ ଦେବ। ମୁଁ ଏଠାରେ 2025 ମସିହାର ମଇ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କରିନେଇଛି। 1 ତାରିଖ ଗୁରୁବାରରେ ପଡ଼ିଥିଲା, ତ ଆମେ ଗୁରୁବାର ଠାରୁ ଷ୍ଟାର୍ଟ କରିବା, ଆମ କ୍ୟାଲେଣ୍ଡର ଲେଖିବା। ଏମିତି ଆମେ ଛୁଟି ଦିନକୁ ନାଲି ରଙ୍ଗ ଦେଇଦେବା, ଯେମିତି 4, 11, 18, 25, 26, 10, 24, ଏଇସବୁ ଆମର ଛୁଟି ଦିନ ଥିଲା, ତ ତାକୁ ମୁଁ ଏମିତି ନାଲି ରଙ୍ଗ କରିଦେଇଛି। ତୁମେମାନେ ମଧ୍ୟ ଏହାକୁ ଦେଖିକି ଖାତାରେ ଏମିତି କରିନେବ। 6 ନମ୍ବର, 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଗଢ଼। ମୁଁ ଏଠାରେ ସଂଖ୍ୟା ଗୁଡ଼ିକ ଗଢ଼ି ନେଇଛି: 9325, 1475, 2159, 4785, 3246, 7852, 8672, 5478, 6123। ତାପରେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଢ଼ିଲେ, ତାକୁ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ କୁହାଯାଇଛି। ପ୍ରଥମେ ହେଇଯିବ ଆମର 9325, ତାପରେ ହେଇଯିବ 8672, ତାପରେ ହେବ 7852, ତାପରେ ହେଇଯିବ 6123, ତାପରେ ହେବ 5478, ତାପରେ ହେବ 4785, ତାପରେ ହେଇଯିବ 3246, ତାପରେ ହେବ 2159, ତାପରେ ହେଇଯିବ 1475। ଏହିଭଳି ଭାବରେ ଆମେ ବଡ଼ରୁ ସାନ କ୍ରମରେ ତାକୁ ସଜାଇ ନେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 8ଟି 8 ନେଇ ତା ମଧ୍ୟରେ ଯୋଗ, ବିୟୋଗ, ଗୁଣନ, ହରଣ ବ୍ୟବହାର କର, ଯେପରି ଉତ୍ତର 1000 ଆସୁଥିବ। ଆମେ 8ଟି 8 ନେଇକି ଯୋଗ, ବିୟୋଗ, ଗୁଣନ, ହରଣକୁ ବ୍ୟବହାର କରିକି ଯେମିତି ହେଉ ଆମେ କରିଲେ ତାହାର ଉତ୍ତର ଆମର 1000 ଆସୁଥିବା କଥା। ମୁଁ ଏଠାରେ ଉତ୍ତର କରିଛି 3ଟି 8 ଯୋଗ 2ଟି 8 ଯୋଗ ଗୋଟିଏ 8 ଯୋଗ ଗୋଟିଏ ଯୋଗ ଆଉ ଗୋଟିଏ, ଏମିତି କରିକି ତାର ଉତ୍ତର ବାହାର କରିଛି 1000। ଏଇଟା ଥିଲା ପଞ୍ଚମ ଶ୍ରେଣୀ ବିଷୟ ଗଣିତର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.